कांदिवली से पहले मुंबई के मरोल इलाके में भी मंकी मैन
शहर में एक बार फिर मंकी मैन की दहशत।
ସେଦିନ ଥିଲା 5 ଏପ୍ରିଲ 2001। ଉତ୍ତରପ୍ରଦେଶ ଗାଜିଆବାଦରେ ବହୁତ ଗରମ ପଡ଼ିଥିଲା। ଏହା ସହ ସେତେବେଳେ ବହୁତ ପାୱାର କଟ୍ ମଧ୍ୟ ହେଉଥିଲା। ଏଥିପାଇଁ ଅନେକ ଲୋକ ଘରର ଛାତ ଉପରେ ଶୋଉଥିଲେ। ଏହିପରି ଅନିଲ ଗୋପାଳ ନାମକ ବ୍ୟକ୍ତି ସେଇ 5 ଏପ୍ରିଲ ଦିନ ଘରର ଛାତ ଉପରେ ଶୋଇଥିଲେ। ହଠାତ୍ ରାତି 2ଟା ବେଳେ ତାଙ୍କ ନିଦ ଭାଙ୍ଗିଗଲା। ତାଙ୍କୁ ଏମିତି ଲାଗିଲା କେହି ତାଙ୍କୁ ଆଟାକ୍ କରୁଛି। ଏହା ସହ ତାଙ୍କ ଦେହରେ ଅନେକ କ୍ଷତ ମଧ୍ୟ ହୋଇସାରିଥିଲା। ଯେନେତେନେ ପ୍ରକାରେ ସେ ନିଜକୁ ରକ୍ଷା କଲେ। ଚାରିଆଡ଼େ ଅନ୍ଧାର ଥିବାରୁ କିଏ ଆଟାକ୍ କରୁଛି ଠିକ୍ ଭାବେ ଦେଖାଯାଉନଥିଲା। ବାସ୍ ଏତିକି ଦେଖାଗଲା କି ମାଙ୍କଡ଼ ପରି କୌଣସି ଜୀବ ତାଙ୍କୁ ଆଟାକ୍ କରୁଥିଲା ଆଉ ସେ ଉଠିଯିବାରୁ ସେ ଗାୟବ ହୋଇଗଲା। ଏହାର ଠିକ୍ 2 ସପ୍ତାହ ପରେ, ଅର୍ଥାତ୍ 18 ଏପ୍ରିଲ 2001ରେ ତାଙ୍କ ପଡ଼ୋଶୀର ଜଣେ ବ୍ୟକ୍ତି ସହ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ବିନୋଦ ନାମକ ଜଣେ ବ୍ୟକ୍ତି ଛାତରେ ଶୋଇଥିବା ବେଳେ ରାତି ପ୍ରାୟ 3ଟା 15 ସମୟରେ ତାଙ୍କ ଉପରେ ମଧ୍ୟ ସମାନ ଭାବେ ଆଟାକ୍ ହୋଇଥିଲା, ଯେପରି ଅନିଲ ଉପରେ ହୋଇଥିଲା। ବିନୋଦ କହିଥିଲେ କି ଅନ୍ଧାର କାରଣରୁ ସେ ଠିକ୍ ଭାବରେ ଦେଖିପାରିନଥିଲେ, ହେଲେ ତାଙ୍କୁ ମାଙ୍କଡ଼ ପରି ଫିଗର ଦେଖାଯାଇଥିଲା। ଏହି ଘଟଣାର ଠିକ୍ ପରଦିନ, ଅର୍ଥାତ୍ 19 ଏପ୍ରିଲ ରାତିରେ ସମାନ ଘଟଣା ଇହସାଉଦ୍ଦିନ ନାମକ ବ୍ୟକ୍ତି ସହ ମଧ୍ୟ ଘଟିଥିଲା। ଯେବେ ସେ ରାତିରେ ଛାତରେ ଶୋଇଥିଲେ, ତାଙ୍କ ଉପରେ ମଧ୍ୟ ଏକ ମାଙ୍କଡ଼ ପରି ଦେଖାଯାଉଥିବା ଜୀବ ଆଟାକ୍ କରିଥିଲା। ଏହି ଘଟଣାରେ ସେ ଗଭୀର ଭାବରେ ଆହତ ହୋଇଥିଲେ ଆଉ ତାଙ୍କୁ 21 ଦିନ ଯାଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବାକୁ ପଡ଼ିଥିଲା। ଏହାପରେ ଧୀରେ ଧୀରେ ଏହି ଘଟଣା ପୁରା ଦିଲ୍ଲୀରେ ଘଟିବାକୁ ଲାଗିଲା। ଅନେକ କେସ୍ ଏପରି ଥିଲା ଯେଉଁଥିରେ ଲୋକମାନଙ୍କ ଶରୀରରେ ଗଭୀର ଆଘାତ ଲାଗୁଥିଲା, ତ ଆଉ କିଛି ଲୋକଙ୍କୁ କେହି କାମୁଡ଼ି ଦେଇଥିବା କଥା ଶୁଣିବାକୁ ମିଳୁଥିଲା। ଏପ୍ରିଲ ଆଉ ମେ ଏଇ ଗୋଟିଏ ମାସ ଭିତରେ ଦିଲ୍ଲୀ ପୋଲିସ ପାଖରେ ଏହିପରି 100ରୁ ଅଧିକା କେସ୍ ଆସିଥିଲା, ଯେଉଁଥିରେ ଲୋକମାନଙ୍କୁ ମଙ୍କି ମ୍ୟାନ୍ ଦ୍ୱାରା ଆଟାକ୍ କରାଯାଇଥିବାର କମ୍ପ୍ଲେନ୍ ଥିଲା। ଏହି ଘଟଣା ପ୍ରଥମେ ଗାଜିଆବାଦରୁ ଆରମ୍ଭ ହୋଇ ଧୀରେ ଧୀରେ ଦିଲ୍ଲୀର ପ୍ରାୟ 65ଟି ଲୋକେସନରେ ଘଟିବାକୁ ଲାଗିଲା। ସବୁଠି ଗୋଟିଏ କଥା ଶୁଣିବାକୁ ମିଳୁଥିଲା, ରାତିରେ ଶୋଇଥିବା ବେଳେ ମାଙ୍କଡ଼ ପରି ଦେଖାଯାଉଥିବା ଜୀବକୁ ଆଟାକ୍ କରୁଛି ଆଉ ଗାୟବ ହୋଇଯାଉଛି। ଏହି ଘଟଣା କାରଣରୁ ଦିଲ୍ଲୀରେ ଏତେ ଆତଙ୍କ ଖେଳି ଯାଇଥିଲା କି ଏଥିରେ ତିନି ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଲୋକମାନଙ୍କ ଭିତରେ ଏତେ ଭୟ ଆଉ ଆତଙ୍କ ଥିଲା କି ରାତିରେ ଯଦି କେହି ମଙ୍କି ମ୍ୟାନ୍ କଥା କହୁଥିଲା, ତ ଲୋକମାନେ ସେଠାରୁ ଦୌଡ଼ିବାକୁ ଲାଗୁଥିଲେ। ଏମିତିକି ଛାତ ଉପରୁ ତଳକୁ ମଧ୍ୟ ଡେଇଁ ପଡ଼ୁଥିଲେ। ଏହିପରି ଗୋଟିଏ ଲୋକ ଛାତରୁ ଡେଇଁବା କାରଣରୁ ତାର ମୃତ୍ୟୁ ଘଟିଥିଲା ଏବଂ ଜଣେ ପ୍ରେଗନେଣ୍ଟ ମହିଳା ମଧ୍ୟ ଘରର ସିଡ଼ିରେ ଗୋଡ଼ ଖସିଯିବାରୁ ତାଙ୍କ ମୃତ୍ୟୁ ଘଟିଥିଲା। ମହିଳା ଜଣକ ଗୋଟିଏ ଛାଇ ଦେଖି ମଙ୍କି ମ୍ୟାନ୍ ବୋଲି ଭାବିଥିଲେ ଆଉ ଘରର ସିଡ଼ିରେ ଆସିଲା ବେଳେ ଗୋଡ଼ ଖସି ଯାଇଥିଲା। ଏତେ ସାରା ଘଟଣା ଘଟିବା ପରେ ମଧ୍ୟ କେହି ବି ସେହି ମଙ୍କି ମ୍ୟାନ୍କୁ କ୍ଲିଅର ଭାବେ ଦେଖିପାରୁନଥିଲେ। ଅଧିକାଂଶ ଲୋକଙ୍କ କହିବା ଅନୁସାରେ ତାଙ୍କ ଉପରେ ଆଟାକ୍ ତ ହେଇଥିଲା, ହେଲେ ସେମାନେ କେବଳ ଦୂରରୁ ଅଧା ମଣିଷ ଆଉ ଅଧା ମାଙ୍କଡ଼ ପରି ଜୀବକୁ ଦେଖିଥିବାର କଥା କହିଥିଲେ। 14 ମେ 2001ରେ ପ୍ରଥମ ଥର ଏହି ଖବର ନ୍ୟୁଜ୍ ପେପରରେ ଆସିଥିଲା। ଏହାପରେ ଏହି ନ୍ୟୁଜ୍ ସବୁ ନ୍ୟୁଜ୍ ଚ୍ୟାନେଲ, ଇଣ୍ଟରନେଟରେ ବ୍ୟାପି ଯାଇଥିଲା। ଚାରିଆଡ଼େ ଏହି ଘଟଣାର ପ୍ରଚାର ହେବା ପରେ ମଙ୍କି ମ୍ୟାନ୍ ପ୍ରତି ଲୋକମାନଙ୍କର ଭୟ ଆହୁରି ବଢ଼ିଯାଇଥିଲା। ଏହାପରେ ଅନେକ ନ୍ୟୁଜ୍ ଚ୍ୟାନେଲ ନିଜର ଗୋଟେ ଗୋଟେ ଟିମ୍ କରି କ୍ୟାମେରା ଧରି ଏହିପରି ଘଟୁଥିବା ଏରିଆରେ ରାତିରେ ଜଗିବାକୁ ଲାଗିଲେ, କାଳେ ମଙ୍କି ମ୍ୟାନ୍ ତାଙ୍କ କ୍ୟାମେରାରେ କ୍ୟାପଚର ହୋଇଯିବ। ହେଲେ କ୍ୟାମେରାରେ ଏମିତି କିଛି ବି କ୍ୟାପଚର ହୋଇପାରିନଥିଲା। ଧୀରେ ଧୀରେ ଲୋକମାନଙ୍କ ଭିତରେ ଭୟ ବଢ଼ିବାକୁ ଲାଗିବା ସହ ସେମାନେ ରାତିରେ ବାହାରେ ବୁଲାବୁଲି କରିବା ମଧ୍ୟ ବନ୍ଦ କରିଦେଲେ। ଏହାପରେ ସ୍ଥାନୀୟ ଲୋକମାନଙ୍କ ଭିତରେ କିଛି ଗ୍ରୁପ୍ କରାଗଲା। ସେମାନେ ହାତରେ ଠେଙ୍ଗା ବାଡ଼ି ଧରି ରାତିରେ ବାହାରେ ଜଗିବା ଆରମ୍ଭ କଲେ। ସେମାନଙ୍କ ଭିତରେ ଡର ଏତେ ବଢ଼ିଯାଇଥିଲା କି ରାତିରେ ଅନେକ ନିର୍ଦ୍ଦୋଷ ଲୋକଙ୍କୁ ମଙ୍କି ମ୍ୟାନ୍ ଭାବି ମାରିବାକୁ ଲାଗିଲେ। ଏହିପରି ଏକ ଘଟଣାରେ 150 ଲୋକଙ୍କର ଏକ ଗ୍ରୁପ୍ ଜଣେ ବ୍ୟକ୍ତି ଉପରେ ମଙ୍କି ମ୍ୟାନ୍ ଭାବି ଆଟାକ୍ କରିଦେଇଥିଲେ। ଏହିପରି ଅନେକ ଘଟଣା ଘଟିବା ପରେ ବାଧ୍ୟ ହୋଇ ପୋଲିସକୁ ଏଥିରେ ଇନଭଲ୍ଭ ହେବାକୁ ପଡ଼ିଲା। ହେଲେ ପୋଲିସ ପାଖରେ ସେପରି କିଛି ଠୋସ୍ ପ୍ରମାଣ ନଥିଲା ମଙ୍କି ମ୍ୟାନ୍ କିପରି ଦେଖାଯାଏ। ଏହାପରେ ପୋଲିସ ସେହି ବ୍ୟକ୍ତିମାନଙ୍କୁ ଡାକି ମଙ୍କି ମ୍ୟାନ୍ର ଗୋଟେ ସ୍କେଚ୍ ତିଆରି କଲା, ଯେଉଁ ଲୋକମାନଙ୍କ ଉପରେ ମଙ୍କି ମ୍ୟାନ୍ ଆଟାକ୍ କରିଥିଲା। ଏହାପରେ ଦିଲ୍ଲୀ ପୋଲିସର 3000 ଅଫିସରଙ୍କୁ ରାତିରେ ସେହି ଲୋକେସନ ମାନଙ୍କରେ ଡ୍ୟୁଟି ଦିଆଯାଇଥିଲା, ଯେଉଁ ଲୋକେସନରେ ଏହି ମଙ୍କି ମ୍ୟାନ୍ ଅଧିକା ମାତ୍ରାରେ ଆଟାକ୍ କରୁଥିଲା। ଏହାପରେ ମଧ୍ୟ ଏହି ଘଟଣା କାବୁ ହେବାର ନାଁ ନେଉନଥିଲା। ଏହାପରେ 17 ମେ 2001ରେ ଦିଲ୍ଲୀ ପୋଲିସ କମିଶନର ଅଜୟ ରାଜ ଶର୍ମା 50,000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସେହି ଲୋକଙ୍କ ପାଇଁ, ଯିଏ ଏହି ମଙ୍କି ମ୍ୟାନ୍କୁ ଧରିପାରିବ କିମ୍ବା ଏମିତି କିଛି ପ୍ରମାଣ ଦେବ ଯାହାଦ୍ୱାରା ମଙ୍କି ମ୍ୟାନ୍ ସହଜରେ ଧରା ହୋଇପାରିବ। ଏହାପରେ ମଧ୍ୟ ମଙ୍କି ମ୍ୟାନ୍ର କିଛି ବି ସୁରାଗ ମିଳିନଥିଲା।
ଏହି ରହସ୍ୟ କେବଳ ଏକ ରହସ୍ୟ ହୋଇ ରହିଗଲା। ହଠାତ୍ 25 ମେ 2001 ପରେ ଏହି ଘଟଣା ଧୀରେ ଧୀରେ କମ୍ ହେବାକୁ ଲାଗିଲା ଏବଂ କିଛି ସପ୍ତାହ ଭିତରେ ଏହିପରି ଘଟଣା ଘଟିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲା। ଘଟଣା ଘଟିବା ତ ବନ୍ଦ ହୋଇଗଲା, ହେଲେ ମଙ୍କି ମ୍ୟାନ୍ର ଖବର କାହା ପାଖରେ ବି ନଥିଲା। ତେବେ କିଏ ଥିଲା ସେଇ ମଙ୍କି ମ୍ୟାନ୍? କ'ଣ ଥିଲା ତାର ଉଦ୍ଦେଶ୍ୟ? କାହିଁକି ସେ ଲୋକମାନଙ୍କୁ ଆଟାକ୍ କରୁଥିଲା ଆଉ ହଠାତ୍ କେଉଁଆଡ଼େ ଚାଲିଗଲା? ଏ ପ୍ରଶ୍ନର ଉତ୍ତର କାହା ପାଖରେ ବି ନଥିଲା। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।